ଶେଷ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନେଦରଲାଣ୍ଡ ବିପକ୍ଷରେ ଜିତି ନିଜର ବିଜୟୀ ଅଭିଯାନ ଜାରି ରଖିଛି। ପ୍ରଥମେ ବ୍ୟାଟିଂ କରି ଭାରତ 410 ରନ୍ ସ୍କୋର କରିଥିଲା। ଜବାବରେ ନେଦରଲାଣ୍ଡ 47.5 ଓଭରରେ 250 ରନ୍ରେ ଅଲଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଜଣେ କିମ୍ବା ଦୁଇ ଜଣ ନୁହେଁ, ପୁରା ନଅ ଜଣ ବୋଲରଙ୍କୁ ସୁଯୋଗ ଦେଇଥିଲେ, ଯେଉଁଥିରେ ରୋହିତ ନିଜେ ମଧ୍ୟ ସାମିଲ ହୋଇଥିଲେ। ତେବେ ଏନେଇ ରୋହିତ କହିଛନ୍ତି, ଆମ ପାଖରେ ମାତ୍ର ପାଞ୍ଚ ଜଣ ବୋଲର ଅଛନ୍ତି। ଆମେ ଦଳ ମଧ୍ୟରେ କିଛି ବିକଳ୍ପ କରିବାକୁ ଚେଷ୍ଟା କରିଛୁ। ଆଜି ଆମର ନଅଟି ବିକଳ୍ପ ଥିଲା। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆଜିର ମ୍ୟାଚ୍, ଯେଉଁଥିରେ ଟିମ୍ ଇଣ୍ଡିଆ କିଛି ଅଲଗା କରିବାକୁ ଚେଷ୍ଟା କରିଥିଲା। ରୋହିତ ଆଗକୁ କହିଛନ୍ତି, ଆମର ଦ୍ରୁତ ବୋଲରମାନେ ଯେତେବେଳେ ଆବଶ୍ୟକ ନଥିଲା, ସେତେବେଳେ ୱାଇଡ୍ ୟର୍କର ଚେଷ୍ଟା କରୁଥିଲେ, ଯାହାକୁ ଆମେ ପରବର୍ତ୍ତୀ ମ୍ୟାଚ୍ରେ ଚେଷ୍ଟା କରିବାକୁ ଚାହୁଁଛୁ। ଏକ ବୋଲିଂ ୟୁନିଟ୍ ଭାବରେ ଆମେ କିଛି ଅଲଗା କରିବାକୁ ଚେଷ୍ଟା କରୁଥିଲୁ। ଏଥିରୁ କ'ଣ ହାସଲ କରାଯାଇପାରିବ, ତାହା ଆମକୁ ଦେଖିବାକୁ ପଡ଼ିବ। ତେବେ ମୁଖ୍ୟ ବୋଲରଙ୍କ ବ୍ୟତୀତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ନେଦରଲାଣ୍ଡ ବିପକ୍ଷରେ ବୋଲିଂ କରିଥିଲେ। ଉଭୟଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ବିରାଟ କୋହଲି 3 ଓଭରରେ 13 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ଅଧିନାୟକ ରୋହିତ ମାତ୍ର ପାଞ୍ଚଟି ବଲ୍ କରି ଗୋଟିଏ ୱିକେଟ୍ ନେଇଥିଲେ।